ସାରା ବିଶ୍ୱରେ କରୋନା ଆତଙ୍କ ମଚେଇଛି। ତେବେ ମହାମାରୀ କରୋନା ଠାରୁ ରକ୍ଷା ପାଇବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ସ୍ୱଚ୍ଛତା ଉପରେ ସଚେତନ କରୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ଏନ୍ଏସିରେ ଦକ୍ଷ ପ୍ରଜାପତି ମନ୍ଦିର ନିକଟରେ ବାଣପୁର ମୁଖ୍ୟ ରାସ୍ତାରେ ଦୀର୍ଘ ଦିନ ଧରି ଅଳିଆ ପଡ଼ି ରହିଛି, ଯାହା ବାରମ୍ବାର ଜନସାଧାରଣରେ ଅଭିଯୋଗ କଲେ ମଧ୍ୟ ବାଣପୁର ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର ସନ୍ତୋଷ କୁମାର ନିଆଲକୁ ମଧ୍ୟ ଶୁଭିନାହିଁ। ତେବେ କଥା କ'ଣ ଜଣାପଡ଼ୁନି କି ସନ୍ତୋଷ ବାବୁ କରୋନା ଭୟରେ ଘଣ୍ଟଶିଳାରେ ଲୁଚିଥିବା ସାଧାରଣରେ ଟୁପୁର ଟାପୁର ହେଉଛନ୍ତି, ତାହା ଆଉ ସତ ନୁହେଁ ତ? ବାଣପୁର ଜନସାଧାରଣଙ୍କ ଆହ୍ୱାନ, ଯଦି କାଲି ସୁଦ୍ଧା ଅଳିଆ ଆବର୍ଜନା ସଫା ନ ହେବ, ତେବେ ସବୁ ଅଳିଆ ଆବର୍ଜନା ନେଇ ଏନ୍ଏସି ଅଫିସ ଭିତରେ ପକାଇଦେବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି.ଇନ୍।
ବାରମ୍ବାର ତାଗିଦ କରିବା ସତ୍ତ୍ୱେ କାର୍ଯ୍ୟନିର୍ବାହୀ ଅଧିକାରୀ ଜାଣି ଶୁଣି ଏଠି ମହାମାରୀ କରୋନା ସାରା ବିଶ୍ୱରେ ସୃଷ୍ଟି ହୋଇଥିବା ବେଳେ ଗୋଟେ ମୁଖ୍ୟ ରାସ୍ତା ଉପରେ, ସର୍ବସାଧାରଣଙ୍କ ରାସ୍ତା ଉପରେ ଏଠି କୋଉଭଳି ଭାବରେ ଏଠି ଅଳିଆ ପକାଯାଉଛି। ଏଠି ବୁଦ୍ଧିଜୀବୀମାନେ ଯାଉଛନ୍ତି, ଏଠି ଗଣମାଧ୍ୟମ ଯାଉଛନ୍ତି, ଏଠି ସରକାରୀ ଉଚ୍ଚ ପଦସ୍ଥ ଅଧିକାରୀମାନେ ଯାଉଛନ୍ତି। ଏଇ ବାଟରେ ମୋବାଇଲ ପେଟ୍ରୋଲିଂ କରୁଥିବା ପୋଲିସ ଭାଇମାନେ ମଧ୍ୟ ଯାଉଛନ୍ତି, କିନ୍ତୁ କାହାର ଗୋଟେ ନଜର ପଡୁନି। ଏଠି ବାରମ୍ବାର ତାଗିଦ କରିବା ସତ୍ତ୍ୱେ ମଧ୍ୟ ଏଠି ଆଜି ଅଳିଆ ପକାଯାଉଛି। ତେଣୁ ଆମେ ଆକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଖାଲି ଲୋକ ଦେଖାଣିଆ କରୋନା ଭୂତାଣୁ ପାଇଁ ସହରରେ କାର୍ଯ୍ୟନିର୍ବାହୀ ଅଧିକାରୀ ବୁଲିକି ଏଠି ସଚେତନତା କରୁଛନ୍ତି, କିନ୍ତୁ ଗୋଟେ ମୁଖ୍ୟ ରାସ୍ତା ଉପରେ ଏଠି ଅଳିଆ ପକାଯାଉଛି। ପଚା ଗନ୍ଧା, ପଚା ସଢ଼ା ଅଳିଆ ଏଠି ପକାଯାଉଛି। ଆ ଦ୍ୱାରା ସାଧାରଣ ଜନତା, ସାଧାରଣ ଲୋକ ଏଠି କ୍ଷତିଗ୍ରସ୍ତ ହେଉଛନ୍ତି। ଗୋଟେ ଧର୍ମ ଅନୁଷ୍ଠାନ ବି ଆଜି କ୍ଷତିଗ୍ରସ୍ତ ହେଉଛି। ଦେଖନ୍ତୁ, ଇଏ ହେଉଛି ଆଜିର ଦୃଶ୍ୟ, ଇଏ ହେଉଛି ଆଜିର ଦୃଶ୍ୟ।
ଦିପଟେ ଧର୍ମାନୁଷ୍ଠାନ।
ଇଏ ଦି ପଟେ ଚାଲିଛି। ଗୋଟେ ସେଠି ଗୋଟେ ମସଜିଦ ରହିଛି, ଧର୍ମସ୍ଥାନ ଆର ସେଇଟା କାହିଁ?